ଛାତ୍ରଛାତ୍ରୀଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କଲେ ଡକ୍ଟର ସନ୍ତୋଷ ଜେନା। 25 ଜାନୁଆରୀ ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମଟି ଥିଲା ଛାତ୍ରଛାତ୍ରୀଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରିବା। କାର୍ଯ୍ୟକ୍ରମଟି ଜଟଣୀର ଅଗ୍ରୱାଲ ଧର୍ମଶାଳା ପରିସରରେ ଆୟୋଜନ ହୋଇଥିଲା। ଡକ୍ଟର ସନ୍ତୋଷ ଜେନା ମୁଖ୍ୟ ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କରି କୃତି ଛାତ୍ରଛାତ୍ରୀଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରିବା। ଶ୍ରୀ ଜେନା ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ଓ ବକ୍ତୃତା ପ୍ରତିଯୋଗିତା କରାଇଥିଲେ। କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମଟି ପାଣ୍ଡବ ଜେନା ଫାଉଣ୍ଡେସନ ଜଟଣୀ ଦ୍ୱାରା ଆୟୋଜିତ ହୋଇଥିଲା। ଡାକ୍ତର ଜେନା ପ୍ରତିଭା ଅନ୍ୱେଷଣରେ ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ ଏବଂ ଜଟଣୀ ମ୍ୟୁନିସିପାଲିଟି ଅଧୀନସ୍ଥ ବିଦ୍ୟାଳୟରୁ 324 ଜଣ ପ୍ରତିଭା ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେଇଥିଲେ। ଐତିହାସିକ ପ୍ରସଙ୍ଗ ଲେଖାରେ ଉଲ୍ଲେଖ୍ୟ ଅଛି ଯେ 2025ରେ ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନରେ 51ଟି ଉଚ୍ଚ ବିଦ୍ୟାଳୟରୁ 10,420 ଜଣ ଛାତ୍ରଛାତ୍ରୀ 2025 ମସିହାରେ ପ୍ରାରମ୍ଭିକ ପରୀକ୍ଷାରେ ପ୍ରତିଯୋଗିତାମୂଳକ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ସାଧାରଣ ଜ୍ଞାନ ଓ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରୁ ବିଜେତାମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ସେଥିରେ ଉତ୍ତୀର୍ଣ୍ଣ 324 ଜଣ କୃତି ଛାତ୍ରଛାତ୍ରୀମାନେ ଆଜି ଏହି ବୃହତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡକ୍ଟର ଜେନା ଅଧ୍ୟକ୍ଷ ହୋଇଥିବା ବେଳେ ପାଣ୍ଡବ ଜେନା ଫାଉଣ୍ଡେସନ ଦ୍ୱାରା ପରିଚାଳନା ହୋଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ଜେନା ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୋଷ ପଟ୍ଟନାୟକ, ମୁଖ୍ୟବକ୍ତା ଶ୍ରୀ ଅବନୀ ରାଉତରାୟ, ସମ୍ମାନିତ ଅତିଥି ତ୍ରିଲୋଚନ ମହାପାତ୍ର, ଶ୍ରୀମତୀ ବିନତୀ ଜେନା ଓ ସୁନୀଲ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ବୃନ୍ଦଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ଋଷି ପଟ୍ଟନାୟକ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଡକ୍ଟର ସନ୍ତୋଷ ଜେନା ପ୍ରତିଭା ଅନ୍ୱେଷଣ ପ୍ରତିଷ୍ଠାନ, ପାଣ୍ଡବ ଜେନା ଫାଉଣ୍ଡେସନ ଆନୁକୂଲ୍ୟ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କରାଯାଉଛି। ଆମେ ଆମ ଅଞ୍ଚଳରେ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଓ ଖୋର୍ଦ୍ଧା ବ୍ଲକ, ଚାରୋଟି ବ୍ଲକ ଅଞ୍ଚଳରେ 51ଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମାଧ୍ୟମରେ ଯେଉଁ ହାଇସ୍କୁଲ ଗୁଡ଼ିକ ଅଛି, ଓଡ଼ିଆ ମିଡ଼ିୟମ୍ ହାଇସ୍କୁଲ, ତାଙ୍କୁ ଆମେ ପ୍ରତିବର୍ଷ ସେ ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ଏ ସାଧାରଣ ଜ୍ଞାନ ପ୍ରତିଯୋଗିତା ଏବଂ ସ୍ପିଚ୍ କଣ୍ଟେଷ୍ଟ, ବକ୍ତୃତା ପ୍ରତିଯୋଗିତା କରାଯାଇ 10,412 ଜଣ ପିଲାଙ୍କୁ ଆମେ ଏ କଣ୍ଟେଷ୍ଟରେ ଭାଗ ନେଇଥିଲେ ଏବଂ ତାଦ୍ୱାରା ଆମେ 324 ଜଣ ପିଲା, ମେଧାବୀ ପିଲାଙ୍କୁ ପାଇଛୁ। ସେ ମେଧାବୀ ପିଲାଙ୍କୁ ଆଜି ମେଗା କଣ୍ଟେଷ୍ଟ, ଏ ଯେଉଁ ପ୍ରାଇଜ୍ ଅଛି, ପ୍ରାଇଜ୍ ଆମେ ରଖିଛୁ 5000 ଫାର୍ଷ୍ଟ ପ୍ରାଇଜ୍, 3000 ଟଙ୍କା ସେକେଣ୍ଡ ପ୍ରାଇଜ୍, ଥାର୍ଡ଼ ପ୍ରାଇଜ୍ 2000, 1000 ଟଙ୍କା 20ରୁ 25 ଜଣ ପିଲାଙ୍କୁ 1000 କନସୋଲେସନ୍ ପ୍ରାଇଜ୍। ତା ପାଇଁ ନିଷ୍ପତ୍ତି କରି ଏ ପ୍ରୋଗ୍ରାମଟା ଆରମ୍ଭ କରିଛୁ ଏବଂ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଏହି ପ୍ରୋଗ୍ରାମରେ ପ୍ରତିବର୍ଷ ଭଳି ପିଲାଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବା, ଜୋଶ ଆଣିବା ଏବଂ ତାଙ୍କୁ ଭବିଷ୍ୟତ ଜୀବନ କିଭଳି ଭାବରେ ସୁଖ ସୁରୁଖୁରୁରେ ଚାଲିବ ଏବଂ ସେମାନେ କେମିତି ସବୁ କ୍ଷେତ୍ରରେ ପାରଙ୍ଗମ ହେବେ, ସେ ବ୍ୟବସ୍ଥାକୁ ଆଖିରେ ରଖି ଆମେ ଏ ବ୍ୟବସ୍ଥା ମଧ୍ୟ କରିଚାଲିଛୁ। ଆଜି ଏହି ପ୍ରୋଗ୍ରାମଟି ଆମର ମାନନୀୟ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମହୋଦୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେ କାର୍ଯ୍ୟକ୍ରମଟିକୁ ପ୍ରଥମେ ଆରମ୍ଭ କରିଥିଲେ ଏବଂ ସେ ହେଉଛନ୍ତି ଆମର ପୂଜ୍ୟ ଗୁରୁଜୀ ଶ୍ରୀ ତ୍ରିଲୋଚନ ମହାପାତ୍ର, ତାଙ୍କ କରକମଳରେ ମଧ୍ୟ ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା। ଆଜି ସମସ୍ତେ ଅଛନ୍ତି ଏବଂ ବରିଷ୍ଠ ନାଗରିକ ମଞ୍ଚ ଅବନୀ ରାଉତରାୟ ମହୋଦୟ ଏବଂ ଅନ୍ୟମାନେ ବରିଷ୍ଠ ନାଗରିକମାନେ ସମସ୍ତେ ମଧ୍ୟ ଉପସ୍ଥିତ ସହଯୋଗ ମଧ୍ୟ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆମେ ପ୍ରସ୍ତୁତ କରିଛୁ ପ୍ରତିବର୍ଷ, କାରଣ ଗୋଟିଏ କାର୍ଯ୍ୟକ୍ରମ 51ଟି ହାଇସ୍କୁଲ କରିବାର ଯେବେ ଆରମ୍ଭ କଲୁ, ଗୋଟେ ବର୍ଷ ଆମକୁ ସମୟ ଲାଗିଲା, କାରଣ ସ୍କୁଲର ଛୁଟି ଅଛି, ସ୍କୁଲର ପରୀକ୍ଷା ଅଛି, ଏସବୁ ବାଦ ଆମେ 2 ଦିନ କାଳ ଗୋଟେ ଗୋଟେ ସ୍କୁଲରେ ଦେବାକୁ ପଡ଼ୁଛି। ତେଣୁ ଆମକୁ ଗୋଟେ ବର୍ଷ ସମୟ ଲାଗିଲା। ଜାନୁଆରୀ 25 ତାରିଖରେ କାର୍ଯ୍ୟକ୍ରମଟି ଆମେ ସମାପନ କରୁଛୁ। ପୁଣି ନେକ୍ସଟ ଇୟର୍ ପାଇଁ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ। ଧନ୍ୟବାଦ।
ଦୀର୍ଘ ବର୍ଷ ହେଲା ଆପଣ ଯେଉଁ ମେଡ଼ିକାଲ କ୍ଷେତ୍ର ହଉ ବା ଏସବୁ ଛାତ୍ରମାନଙ୍କୁ ସହାୟତା କରୁଛନ୍ତି, କ'ଣ ଏମିତି ମନ ଭିତରେ ଗୋଟେ ଲକ୍ଷ୍ୟ ରହିଛି, କିଛି ଗୋଟେ ସମାଜରେ ପରିବର୍ତ୍ତନ ଆଣିବା, ଏମିତି କ'ଣ ଲକ୍ଷ୍ୟ ରହିଛି କି?
ଭାବୁଛି ନିଶ୍ଚିତ ଭାବରେ ମୁଁ ମଧ୍ୟ ଶିକାର ହେଇଥିଲି। ଆଉ ସମାଜରେ ବହୁତ ଅସ୍ପୃଶ୍ୟ, ନିଷ୍ପେଷିତ, ନିଃସ୍ୱ ମେଧାବୀ ପିଲାମାନେ ରହିଯାଉଛନ୍ତି। ତାଙ୍କୁ ବଣମଲ୍ଲୀ ବନରେ ଫୁଟି ମଉଳିବାକୁ ନ ଦେଇ ତାଙ୍କୁ ଏକ ପୂର୍ଣ୍ଣ ସ୍ରୋତରେ ଆଣିବା ପାଇଁ ମୁଁ ପ୍ରୟାସ କରିଛି। ସାରା ଜୀବନ ଯାହା କରିଛି, ପ୍ରତିବର୍ଷ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ ହେଉଛି ମୋ ନିଜସ୍ୱ ପାଣ୍ଠି।
ଗୋଟେ ଟଙ୍କା ମଧ୍ୟ କାହାକୁ ଆଣିନାହିଁ ଏବଂ ଯେତେ ମେଧାବୀ ପିଲା ବାହାରୁଛନ୍ତି, ଆଜି ପର୍ଯ୍ୟନ୍ତ ଦୀର୍ଘ 19 ବର୍ଷ ଧରି କଣ୍ଟିନ୍ୟୁଇଂ କରିଛି ଏଠି, 41 ବର୍ଷ ଧରି କାର୍ଯ୍ୟ କରିଛି। ଏଠି 19 ବର୍ଷ ଧରି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ କାମ କରୁଛି। ସେଥିରେ 7130 ପିଲାଙ୍କୁ ଆମେ ଉଚ୍ଚଶିକ୍ଷା ପାଇଁ ସହାୟତା ଦେଇଛୁ। ଏଥିରେ OAS ପାଇଯାଇଛନ୍ତି ଏବଂ ଚାରି ଚାରି ଜଣ ଡକ୍ଟର ହେଇଛନ୍ତି। IIT, ନାଇଜର, NIT Rourkela ଏସବୁ ପିଲା ପଢ଼ୁଛନ୍ତି। ଆଉ ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲା, ସେତେବେଳେ ମଧ୍ୟ ଫ୍ରି ହାର୍ଟ ଅପରେସନ୍ 564 ଜଣ ଫ୍ରି ହାର୍ଟ ଅପରେସନ୍ କରାଇଥିଲୁ ଏବଂ 3519 ଜଣଙ୍କୁ ସେତେବେଳେ ଆଖି ଅପରେସନ୍ କରିଥିଲୁ ଏବଂ ମଧ୍ୟ ସେ କଣ୍ଟିନ୍ୟୁ ହେଉଛି। ଯେହେତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆୟୁଷ୍ମାନ କାର୍ଡ଼ ଏସବୁ ବାହାରି ପଡ଼ିଲା, ତେଣୁ ଆମର ଏଥିରେ ଆବଶ୍ୟକତା ପଡ଼ୁନାହିଁ। କିନ୍ତୁ ସମାଜ ପାଇଁ ଏ କାର୍ଯ୍ୟ ମଧ୍ୟ ଆମର ଜାରି ଅଛି।